କଲର୍ ଲାଗୁଛି, ମଲ୍ଟି କଲର୍, ସୁନ୍ଦର ଦିଶୁଛି। ଏ ଦେଖନ୍ତୁ, ବଡ଼ ବଡ଼ ସାଇଜ୍ ହେଲାଣି, 150 ଗ୍ରାମ 100 ଗ୍ରାମ ସାଇଜ୍ର ଉପରେ ହେଲାଣି ନା, ପ୍ରାୟ ଗୋଟେ ଗୋଟେ 200 250 ଗ୍ରାମ ବି ହେଇଯାଇଛି। ଏଇ ଦେଖନ୍ତୁ, 200 250 ଗ୍ରାମର ସାଇଜ୍ ଡାଳିମ୍ବ, ବଢ଼ିଆ ଲାଗୁଛି। ଡାଳିମ୍ବ ଏଠି ତିନିଟା ଏକା ସାଙ୍ଗରେ ଦେଖନ୍ତୁ, ତିନିଟା ଏକା ସାଙ୍ଗରେ ଡାଳିମ୍ବ ହେଇଛି। ଏ ଡାଳିମ୍ବ ପ୍ରାୟ 300 ଗ୍ରାମ ଉପରେ ହେଲାଣି, 200 250 ଗ୍ରାମ। ବଢ଼ିଆ ମଲ୍ଟି କଲର୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଜିର ବ୍ଲଗ୍ ଭିଡ଼ିଓରେ ଆମେ ଦେଖେଇବୁ ଆମ ବାଡ଼ି ବଗିଚାରେ ଯାହା ଘର ଆଖପାଖରେ ଯାହା ମିଳୁଛି ତା ଉପରେ ଆମେ ଆଜି ବ୍ଲଗ୍ ଭିଡ଼ିଓ କରୁଛୁ। ଗଛରେ ଡାଳିମ୍ବ, କୁକୁଡ଼ି ବ୍ଲଗ୍ ଭିଡ଼ିଓ ବନାଉଛୁ। ଆପଣମାନେ ଆମ ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ଘଣ୍ଟି ଅଲ୍ ଦବାନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଏଭଳି ଆମେ ନୂଆ ନୂଆ ଭିଡ଼ିଓ ଡେଲି ଆଣିବୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବିଲରେ ତଳି ପଡ଼ିଛି ଏବଂ ଖରାର କେତେ ଟେମ୍ପରେଚର୍ ଦେଖନ୍ତୁ, ଗଛ ଆଡ଼ୁଆରରେ ଦେଖାଯାଉଛି। ମେଘ ପରିଷ୍କାର ଅଛି, ପୁରା ପୁରା ନୀଳବର୍ଣ୍ଣ ଆକାଶ। ତ ବହୁତ ବଡ଼ ବଡ଼ ଡାଳିମ୍ବ ଗଛରେ ଧରିଲାଣି, ଖିଆ ବି ଚାଲିଛି। ଦେଖନ୍ତୁ, ବଢ଼ିଆ କଲର୍ ଲାଗୁଛି, ମଲ୍ଟି କଲର୍, ସୁନ୍ଦର ଦିଶୁଛି। ଏ ଦେଖନ୍ତୁ, ବଡ଼ ବଡ଼ ସାଇଜ୍ ହେଲାଣି, 150 ଗ୍ରାମ 100 ଗ୍ରାମ ସାଇଜ୍ର ଉପରେ ହେଲାଣି ନା, ପ୍ରାୟ ଗୋଟେ ଗୋଟେ 200 250 ଗ୍ରାମ ବି ହେଇଯାଇଛି। ଏଇ ଦେଖନ୍ତୁ, 200 250 ଗ୍ରାମର ସାଇଜ୍ ଡାଳିମ୍ବ, ବଢ଼ିଆ ଲାଗୁଛି। ଡାଳିମ୍ବ ଆଉ ଗୋଟେ ଗଛ ମଧ୍ୟ, ଏ ଡାଳିମ୍ବ ପ୍ରାୟ 300 ଗ୍ରାମ ଉପରେ ହେଲାଣି, 200 250 ଗ୍ରାମ। ବଢ଼ିଆ ମଲ୍ଟି କଲର୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଦେଖନ୍ତୁ।
ବାବା।
କାଇଁ? ଆତ? ହଁ, ଏଠି ଗଛରେ ଆତ ହେଇଛି। ଏଇ ଦେଖନ୍ତୁ, ଗଛରେ ଆତ।
ବାବା।
ହଉ। ଆତ ଓ।
ଦେଖ।
କୋଉଠି? ଏଇଠି। ହଉ, ଦେଖନ୍ତୁ, ବଢ଼ିଆ ସୁନ୍ଦର ଡାଳିମ୍ବ ଗଛରେ ଭଲ ଡାଳିମ୍ବ ଫଳିଛି ଏ ବର୍ଷ। ପ୍ରତ୍ୟେକ ବର୍ଷ ଫଳନ୍ତି, ଏ ବର୍ଷ ଟିକେ ଅଧିକା ହେଇଛି। ଆଉ ମୁଁ ଏ ଛୋଟ କଷି ଦେଖେଇ ଦେଇଥିଲି ଆଗର ଭିଡ଼ିଓରେ, ମୁଁ ଛୋଟ କଷି ଦେଖେଇଥିଲି ଏ ଗଛର ଡାଳିମ୍ବ। ଆଉ ବର୍ତ୍ତମାନ ଏବେ ବଡ଼ ହେଲାଣି। ଆଉ ଏହାକୁ ତୋଳିବା ଗୋଟେ, ଏହାକୁ ତୋଳିକି ଆଣିଛି, ନନ୍ଦିନୀ ଖାଇବ ଆମର। ଦେଖନ୍ତୁ, ମୁଁ ବର୍ତ୍ତମାନ ଡାଳିମ୍ବକୁ ଛୁରୀ ସାହାଯ୍ୟରେ ମୁଁ କାଟି ନେଉଛି। ବର୍ତ୍ତମାନ ଟିକେ କଞ୍ଚା ଅଛି, ବେଶୀ ପାଚିନି, ତଥାପି ଚଳିବ। ଦେଖନ୍ତୁ, ବର୍ତ୍ତମାନ ଟିକେ ପାଚି ଆସିଛି, ବେଶୀ ପାଚିନି। ଦେଖନ୍ତୁ, ବର୍ତ୍ତମାନ ଏହାକୁ ମୁଁ ଛଡ଼େଇ ନେଉଛି। ନନ୍ଦିନୀ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେଲାଣି, ଆଉ ବସି ତାର ଧୈର୍ଯ୍ୟ ନାହିଁ। ଦେଖନ୍ତୁ, ହଁ, ଚାଲ। ହଁ, ଦେଖନ୍ତୁ, ଇଏ ଛଡ଼େଇ ନେଲି, ବଢ଼ିଆ କଲରଫୁଲ୍ ହେଇଛି। ଦେଖନ୍ତୁ, ଜଷ୍ଟ ଟିକେ ଟିକେ ପାଚି ଆସିଛି। ଆଉ ନନ୍ଦିନୀ ବର୍ତ୍ତମାନ ଖାଇବା ଆରମ୍ଭ କରିଛି। ମୁଁ ବି ଦୁଇଟା ଖାଇନିଏ। ଆଉ ବଢ଼ିଆ ମିଠା, ଆଉ ଟିକେ ଟିକେ ଚାଉଳି ଭଳିଆ ଲାଗୁଛି। ଚାଉଳ ଚୋବାଇବାକୁ ଟିକେ କଷ୍ଟ ହେଉଛି ନୁହଁ ନନ୍ଦିନୀ? ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ନନ୍ଦିନୀ ବସିଛି ବର୍ତ୍ତମାନ ଗୋଡ଼ ଲମ୍ବାଇ ଦେଇକି। ଆପଣମାନେ ଦେଖିଲେ, ଗଛରେ ଡାଳିମ୍ବ ଫଳିଛି, ଆମେ ତୋଳିକି ବାଡ଼ିରୁ ଖାଇଲୁ, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଡେଲି ଆମ ଭିଡ଼ିଓ ଦେଖିପାରିବେ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟି ଦବାନ୍ତୁ, ଯାହାଫଳରେ ଆମର ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ସ୍କ୍ରିନ୍କୁ ଆସିଯିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବଂ ଆମର ନୂଆ ନୂଆ ଭିଡ଼ିଓ ଏଇଭଳିଆ ଡେଲି ଆଣିବୁ। ସେ ପର୍ଯ୍ୟନ୍ତ ରଖୁଛୁ, ନମସ୍କାର।